ଏଠି ଖାଲି ମୋକିମ ତମକୁ ଧରିଛି ସେ, ତମକୁ ଏକୁଟିଆ ଧରିଛି ସେ ମୋକିମ। କାଲି ଦେଖିଛନ୍ତି କେତେ ପିଲା ଆଇଥିଲେ? ନିରଞ୍ଜନ ପଟ୍ଟନାୟକ ପାଇଁ ଲୋକ ଆସିଥିଲେ, ଭକ୍ତ ଦାସ ପାଇଁ କେତେ ଲୋକ I ଜାଣିଛ? ମୋକିମର ଡବଲ ଲୋକ ଆଇଥିଲେ ଭକ୍ତ ଦାସ ପାଇଁ। କେତେ ପଇସା ଖର୍ଚ୍ଚ ହେଇ ଜାଣିଛ? ମୋକିମ ପାଇଁ ଲୋକ ଆସିଥିଲେ। ତେଣୁ ୟା ପାଇଁ ବି ଆସିଥିଲେ, ଆମର ସପ୍ତଗିରି ଉଲ୍କା ପାଇଁ ଲୋକ ଆସିଥିଲେ, ରାମ ଖୁଣ୍ଟିଆ ପାଇଁ କାଲି କେତେ ଲେବର ଲୋକ ଅଫିସର ଆସିଥିଲେ ଦେଖିଛ? ଏ ସମସ୍ତଙ୍କ ପାଇଁ କାଲି ଲୋକ ଆସିଥିଲେ। କି କିଏ କହିବ ମୋକିମ ଅଛି? ଚର୍ଚ୍ଚାରେ ତ ଭକ୍ତ ଦାସ ବି ଅଛି, ଚର୍ଚ୍ଚାରେ ନିରଞ୍ଜନ ପଟ୍ଟନାୟକ ଅଛି, ଚର୍ଚ୍ଚାରେ ପ୍ରସାଦ ହରିଚନ୍ଦନ ଅଛି, ଚର୍ଚ୍ଚାରେ ଇଏ ଶ୍ରୀକାନ୍ତ ଜେନା ଅଛି।
ଆପଣ ମୋକିମକୁ ସମର୍ଥନ କରୁନାହାନ୍ତି କି?
କିଏ?
ଆପଣ ମୋକିମକୁ
ମୁଁ କାହାରିକୁ କରିବିନି। ମୋର 20 ଜଣ ଯେଉଁ ଅଛନ୍ତି ଷ୍ଟାଣ୍ଡିଂ କମିଟିରେ, AICC ବାଛି ତାଙ୍କ ନାଁ। ଯଦି ତମର ମାନେ ବାଛି ପାରୁନ, ସେ 20 ଜଣଙ୍କ ଭିତରୁ ଲଟେରୀ କରିଦିଅ, ଯାହା ନାଁ ଉଠିବ। ଯଦି ତମେ ଏତେ କାମ କରିବା ପାଇଁ ବ୍ୟାକୁଳ, ସଂଗଠନକୁ ସୁଦୃଢ଼ କରିବା ପାଇଁ ବ୍ୟାକୁଳ, ସେ ଲଟେରୀରେ ଯାହା ନାଁ ଉଠିବ, ରାହୁଲ ଗାନ୍ଧୀକୁ ଧରି, ଖଗଡ଼େକୁ ଧରି, ଅଜୟକୁ ଧରି ସବୁ ନେତା ଏକାଠି ବାହାରିବା ଏଠି। ହଁ, କାଲି ରାତିରେ ମୋଟ ନେଲେ। ମୁଁ କଂଗ୍ରେସ ସସ୍ପେଣ୍ଡ, ମୁଁ କ'ଣ ଏତେ ଶସ୍ତା ଲୋକ? ମୁଁ ରିଜାଇନ୍ କରିଛି। ତମେ ଅନନେସେସରି କରିଛ ମୋତେ ସସ୍ପେଣ୍ଡ। ଯିଏ ତମେ କଂଗ୍ରେସରେ ଅଛ, ତମେ ଥାଲ ପାଇଁ କିଏ ଥାଲ ପାଇଁ? ଏ ଯେଉଁ 20 ଜଣ ଷ୍ଟାଣ୍ଡିଂ କମିଟି ଅଛନ୍ତି, କିଏ ଥାଲ ପାଇଁ ତମେ କଂଗ୍ରେସରେ? 62 ମସିହାରେ ମୁଁ ନେହେରୁକୁ ଆଣୁଛି, 64 ମସିହାରେ AICC କାମରାଜକୁ, ପଣ୍ଡିତ ନେହେରୁକୁ ଆଣିକି ଏଠି 8 ନମ୍ବର ଯେଉଁ ଗୋପବନ୍ଧୁ ଷ୍ଟାଚୁ ପାଖରେ ଦାୟିତ୍ୱ ନେଇଥିଲି। ଇନ୍ଦିରା ଗାନ୍ଧୀ ଜାନକୀ ପଟ୍ଟନାୟକ ସାଥିରେ, ରାଜୀବ ଗାନ୍ଧୀ ଜାନକୀ ପଟ୍ଟନାୟକ ସହିତ। ଆରେ ଆଜି ପର୍ଯ୍ୟନ୍ତ ଖଗଡ଼େ, ଅଜୟ କୁମାର ପର୍ଯ୍ୟନ୍ତ କଂଗ୍ରେସ କାମ କରିଛି। ମୋତେ ସସ୍ପେଣ୍ଡ କରିଛନ୍ତି। ମୋତେ ଡାକିଥିଲେ କଂଗ୍ରେସ କାଲି କଳିଙ୍ଗ, ମୁଁ ଦେଖା କରିଥିଲି, ମୋ ମତ ଦେଇକି ଆସିଛି। ଲାଷ୍ଟକୁ କହିଛି ମୁଁ, ଯଦି ୟା ଭିତରୁ ବାଛି ପାରୁନ, ସମସ୍ତେ ଲବି କରିଛନ୍ତି, ସମସ୍ତେ ଖାଇବାକୁ ଦେଇ ଲୋକ ଆଣିଛନ୍ତି, ସମସ୍ତେ ପିଇବାକୁ ଦେଇ ଲୋକ ଆଣିଛନ୍ତି, ସମସ୍ତେ ନୋଟ ଦେଇ ଗୋଟେ ଗୋଟେ ଦଳ, ଗୋଟେ ଗୋଟେ ଗ୍ରୁପ, ଗୋଟେ ଗୋଟେ ନେତା ପାଇଁ ଆସିଛନ୍ତି, ତାହେଲେ ଲଟେରୀ କରିଦିଅ।
କଂଗ୍ରେସ କହିଛି ତ ଲବି କିଛି କାମ କରିବନି, ଯିଏ କାମ କରିବ, ଯିଏ ତୃଣମୂଳ ସ୍ତରରେ ସଂଗଠନ।
Welcome. ମୁଁ ସେଇଆ କହିକି ଆଇଛି। ମୁଁ କହିଲି ଏ ଲବି କାମ ଦବନି, ଏ ମଦ କାମ ଦବନି, ଏ ମାଂସ, ଏ ବିରିୟାନୀ, ଏ ଖାଇବା, ଏ ମାଛ ଚୁଙ୍ଗୁଡ଼ି, ଏ କାମ ଦବନି। ଯେ କଂଗ୍ରେସର କ୍ୟାଡର ହେଇଥିବ, କଂଗ୍ରେସ ପାଇଁ କାମ କରିଥିବ, କଂଗ୍ରେସ ସଂଗଠନ ପାଇଁ କାମ କରିଥିବ, ଶିକ୍ଷିତ ଲୋକ ହେଇଥିବ, ଜ୍ଞାନୀ ହେଇଥିବ, ସୁନାମ ଥିବ, ବଦନାମ ନଥିବ, ସେଇଭଳିଆ ଗୋଟେ ଲୋକକୁ ବାଛ, ସମସ୍ତେ ଆମେ ମାତିଯିବା।
କିନ୍ତୁ କାଲି ବଡ଼ ପୁଅକୁ ଦେଖିବାକୁ ମିଳିଲେନି, ସିଏ ଆସିବା କଥା କଂଗ୍ରେସର ଯେହେତୁ ବିଧାୟକ।
ଆଏ ବଡ଼ ପୁଅ ସିଆଡ଼େ ତମର ୱାର୍ଲଡରେ ନାଁ କଣ ତମେ ଜାଣିନ? ଓଡ଼ିଆ ଏ ଓଡ଼ିଆ ଏ ତମେ ଜାଣିନ ଓଡ଼ିଆ ଏ? ତମ ଓଡ଼ିଆ ପୁଅ କାଲି ୱାର୍ଲଡ ରେକର୍ଡ କରିଛି ପହଁରାରେ, ଦୌଡ଼ାରେ, ଆଇରନ୍ ମ୍ୟାନରେ ଆମେରିକାରେ। ସେ ଏଠି କେରାଣ୍ଡି କ'ଣ ମାରିବ ବେ? ସେଠି ରୋହି ମାରୁଛି। ତମ ନାଁ, ଓଡ଼ିଶାର ନାଁ ଗର୍ବ କରୁଛି। ସିଦ୍ଧାର୍ଥ ରାଉତରା ସେଠି ପାଇଛି। ତେଣୁ ସେ କମ୍ପିଟିସନରେ ଯୋଗ ଦେଇଛି ଆମେରିକାରେ। ନା ଏଠି ବିଜେପି ହଉ, କଂଗ୍ରେସ ହଉ, ଯିଏ ହଉ, ଯିଏ ହଣାକଟା କରିଛି, କମିଶନ ବଢ଼ିଆ ଲୋକ, ଡିସି ବଢ଼ିଆ ଲୋକ। ମୁଁ ଏଇନା କଥା ହେବି, ତୁରନ୍ତ ଇନକ୍ୱାରି କରି ତାକୁ ଜେଲକୁ ପଠା। ଏଠି ଇଏ ହେଉଛି ପିସ୍ ଷ୍ଟେଟ୍। ଆମ ଭୁବନେଶ୍ୱର, ଆମ ପବିତ୍ର ଭୁବନେଶ୍ୱର, ଲିଙ୍ଗରାଜଙ୍କ ଭୁବନେଶ୍ୱର, ଶାନ୍ତ ଭୁବନେଶ୍ୱର, ସରଳ ଭୁବନେଶ୍ୱର।
ସୁର ଭାଇ, ଆପଣ ଯଦି ଆପଣଙ୍କୁ ଯେତେବେଳେ ମତ ମଗାଯାଇଥିଲା, ଆପଣ କାହା ସପକ୍ଷରେ କହିଛନ୍ତି ଆଉ କାହା?
ମୁଁ କହିଛି ଜଣେ ଶିକ୍ଷିତ ଲୋକ, ଭଦ୍ର ଲୋକ, ତାର ବଦନାମ ନଥିବ, ଆଉ ଦଳ ପାଇଁ କାମ କରିଥିବ, ଦଳ ସଂଗଠନରେ ଥିବ, ଏଇଭଳିଆ ଲୋକ ବାଛ। ମୁଁ କାହା ନାଁ କହିନି।
ହରେକୃଷ୍ଣ ମହତାବଙ୍କ ଜୟନ୍ତୀକୁ ନେଇକି ଗେଷ୍ଟ ହାଉସରେ ଗୋଟେ ମିଟିଂ ହେଇଥିଲା, କେନ୍ଦ୍ରମନ୍ତ୍ରୀ ବି ଥିଲେ, କିନ୍ତୁ ଶିବାନନ୍ଦ ରାୟ ବି ଥିଲେ, କିନ୍ତୁ ଆପଣ ନଥିଲେ।
I A ବିଜେପି ବାଲା ମୋତେ ଡାକିବେ? ହଁ, ଏ ବିଜେପି ବାଲା ମୋତେ ଡାକିବେ? ଡେଲି ମୁଁ ଏଇ ମୋହନ ମାଝୀ ବିଷୟରେ କହୁଛି ଅପାର କଥା।
ଡେଲି ମୁଁ କହୁଛି ମୋଦି କଥା, ରେଟ୍ ବଢ଼େଇ ଦେଲା, ଡାଲି ରେଟ୍, ଚାଉଳ ରେଟ୍, ମସଲା ରେଟ୍, ଘିଅ ରେଟ୍, ତେଲ rate, diesel rate, gas rate, ପରିବାଠୁ ଆଳୁ, ସାରୁ, ପିଆଜଠୁ। ସେ ମୋତେ ଡାକିବେ ବିଜେପି ବାଲା?
ଆଜ୍ଞା, ଭର୍ତ୍ତୃହରି ମହତାବ ବି ଥିଲେ ଗୋଟେ, ଆପଣ ଏତେ ମାତ୍ରାରେ ଏତେ ବର୍ଷ ହେଲା ତିଆରି ବନଉଛନ୍ତି।
ଆରେ ଇଏ ମୋହନ ମାଝୀ କୋଉ ଦିନ ଲୋକ କି ନେତା ଇଏ? ବା 56 ବର୍ଷ ହେଲା ମହତାବ ଜୟନ୍ତୀ କରୁଛେ ଛାତି ଉପରେ। 56 ଦଳ ପାଇକି ଆସିବେ। ଆମେ କାହାକୁ ଅପେକ୍ଷା କରୁନୁ, ସମସ୍ତଙ୍କୁ ଡାକୁ। କେହି ନ ଆଇଲେ ଆପନା ହାତ ଜଗନ୍ନାଥ।
ଆଜ୍ଞା, ବର୍ଷ ତମାମ ପାଳନ କରିବେ ରାଜ୍ୟ ସାରା?
ସେ ପ୍ରତିଦିନ କରନ୍ତୁ, ପ୍ରତି ଘରେ କରନ୍ତୁ, ତାହେଲେ ମୁଁ ଧନ୍ୟବାଦ ଦେବି। ମୋହନ ମାଝୀ, 360 ଦିନ ତମେ କରିବ, ପ୍ରତି ଘରକୁ ଯିବ, ମହତାବଙ୍କ ପୂଜା କରିବ। ମୋହନ ମାଝୀ ଶୁଣ, ତମେ ସାନ ଭାଇ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ। ମହତାବ ରାଜଧାନୀ କରିଛି, ଏଠି କେହି କିଛି କରିନାହାନ୍ତି, କେହି କରିନାହାନ୍ତି, ନା କଂଗ୍ରେସ କରିନି ନା ବିଜେଡ଼ି କରିନି। ମହତାବଙ୍କର ଯେଉଁ ଷ୍ଟାଚୁ ଆସେମ୍ବଲି ସାମ୍ନାରେ ମହତାବ ଜୟନ୍ତୀ କମିଟିରୁ ଆମେ ବସେଇଛୁ, ସରକାର ନୁହଁ। ଫରେଷ୍ଟ ପାର୍କଟା ମହତାବଙ୍କ ନାଁରେ ଥିଲା, ବିଜୁ ପଟ୍ଟନାୟକ ନାଁରେ ହେଇଗଲା। ମୁଁ କହିଲି ଜଟଣୀ ନିର୍ବାଚନ ମଣ୍ଡଳୀ କଳିଙ୍ଗ ବିହାର, ସେ ପାର୍କଟାକୁ ମହତାବଙ୍କ ନାଁରେ କର, ଏପର୍ଯ୍ୟନ୍ତ ହେଲାନି। ଗୋଟେ ଷ୍ଟାଚୁ ବସାଅ।
ଆପଣ କାହା ସାହାଯ୍ୟ ଲୋଡ଼ା ନାହିଁ, ଆପଣ କରିବେ?
ଆମେ ମଲା ପର୍ଯ୍ୟନ୍ତ କରିବୁ। ଇଏ ସରକାର କିଏ ଥାଉ ନଥାଉ, ଆମେ ମୁଖ୍ୟମନ୍ତ୍ରୀ ଡାକଉ, ବିରୋଧୀ ଦଳ ନେତା ଡାକଉ, ଗଭର୍ଣ୍ଣର ଡାକୁ, କେହି ନ ଆଇଲେ ଆମର ପ୍ରଶାସନ ଚାଲିବ। ଆମେ ପୂଜ୍ୟ ପୂଜା କରିବୁ, ମହତାବ ପୂଜା କରୁଛୁ, କରିବୁ।
ଇସ୍କନ ବଡ଼ ଅମାନିଆ ହେଲାଣି, ବାରମ୍ବାର ତାଗିଦ ସତ୍ତ୍ୱେ।
ଯଦି ଆଉ ଟିକେ ଅମାନିଆ ହେବେ, ମୁଖ୍ୟମନ୍ତ୍ରୀ କହି ଇସ୍କନର ଯେଉଁ ଅଛି ଏଠି, ତାଙ୍କ ଯେଉଁ ଆମେ ଜାଗା ଦେଇଥିଲେ ମନ୍ଦିର ପାଇଁ, ଜାଗା ଦେଇଥିଲେ ଘର କରିବା ପାଇଁ, ବାହୁଡ଼ା କରିବା ପାଇଁ, ଖାଇବା ପିଇବା ପାଇଁ, ସବୁ ତାଲା ପକେଇଦେବୁ ଆମେ।
ସେବାୟତମାନେ କହିଲେ ଯଦି ଆମକୁ ନ ମାନେ ଆମେ ଆଉ ପୁରେଇ ଦେବୁନି ଭିତରେ।
ଆମେ ତ ମୁଁ ତ ପୁରେଇ ଦେବିନି ବିଲକୁଲ। ଏଠି ମୋ ଭାଇମାନେ ପୁରେଇ ଦେବେନି, ଆମ ଭୁବନେଶ୍ୱର ଭାଇ ପୁରେଇ ଦେବେନି। ସେ ଯେଉଁ ଇସ୍କନର ଯେଉଁଠି ତାଙ୍କର ଖାଇବା ପିଇବା ପୂଜା ପ୍ରଣ ହେଉଛି ବାହୁଡ଼ା, ସେଠି ପୁରେଇ ଦେବୁନି। ଇସ୍କନ ଭାଇମାନେ, ବିଶ୍ୱ ପ୍ରସିଦ୍ଧ ରଥ ହେଉଛି ଜଗନ୍ନାଥଙ୍କ ରଥ, ଗୁଣ୍ଡିଚା ରଥ। ବର୍ଷକେ ସେ ରଥ ବାହାରେ ଥରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଶ୍ୱବାସୀଙ୍କୁ ଦେଖା ଦିଅନ୍ତି। ସବୁ ଜାତିର ଲୋକ, ସବୁ ଧର୍ମ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ ସମସ୍ତଙ୍କୁ। ତାକୁ ତମେ ଜଳାଞ୍ଜଳି ଦେଇ କେଉଁ କଣ୍ଟ୍ରିରେ ତମେ ଆମେରିକାର ରଥ ଚଲେଇବ? ତମର ସବୁ ଏଠି ତାଲା ପକେଇଦେବୁ ଆମେ। ଏଠି ମଧ୍ୟ ଯେଉଁ ମନ୍ଦିର ହେଇଛି ତାଲା ପକେଇ ତମ ସେବାୟତକୁ କାଢ଼ି ଆମ ଯେହେତୁ ସେଠି ଅଛନ୍ତି ଜଗନ୍ନାଥ, ସେଠି ନାରାୟଣ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ପୂଜା କରିବୁ ଆମେ। ହଁ, ହେଇଛି, ହେଇଥିବ, ସେ କିଛି ନୁହଁ। ସେଥିପାଇଁ ଜାନକୀ ପଟ୍ଟନାୟକ ଧନ୍ୟବାଦ। ଯେଉଁ ଦାନା ହେଲା, ଯେଉଁଠି ବିସ୍ଫୋରଣ କଲା ଭିତରକନିକାରେ ମୁଁ ଯାଇଥିଲି, କେବଳ ସେଠି ଜାନକୀ ପଣ୍ଡା ଜଙ୍ଗଲଟା କରିଦେଇଥିଲା ବୋଲି ସେଇ ମାଡ଼ଟା ସେଇ ଜଙ୍ଗଲ ଭିତରେ ରହିଗଲା, ନହେଲେ ବହୁ କ୍ଷତି ହେଇଥାନ୍ତା। ତେଣୁ ମୋହନ ମାଝୀ, ତମେ ସମୁଦ୍ର କୂଳରେ ହେଟା ଜଙ୍ଗଲ କରିଯା, ଜାନକୀ ପଟ୍ଟନାୟକ କରିଥିଲା ବୋଲି ଆଜି ବଞ୍ଚି ଯାଇଛ। 200 ଚୂଡ଼ା ଦେଇଛ, ଆମେ ଦେଇକି ଆସିଲୁ ଚାଉଳ ଖାଦ୍ୟ ସବୁ, ତମେ ମାତ୍ର 200 ଚୂଡ଼ା ଦେଇଛ। 99 ମସିହା ଭଳିଆ ଯଦି ହେଇଥାନ୍ତା ମୋହନ ମାଝୀ, ତମେ ନା ଗୁଡ଼ିରେ ଉଡ଼ୁଥାନ୍ତ, ଆଉ ତଳେ ତମକୁ ଆମେ ପାଇନଥାନ୍ତୁ।
ଭାଇ, ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି ଅପରାଜିତା ଷଡ଼ଙ୍ଗୀ, କହିଛନ୍ତି ରାଜଧାନୀରେ କେନ୍ଦ୍ରୀୟ ହୋମିଓପାଥି ଗବେଷଣା ସଂସ୍ଥାନ ପ୍ରତିଷ୍ଠା କରାଯାଉ, ଦାବି କରିଛନ୍ତି।
ସେ ତ ନିଜେ ପାଗଳ ହେଇଯାଇଛନ୍ତି ଷଡ଼ଙ୍ଗୀ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.